ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କାହାର ଚାରୋଟି ଗୋଡ଼ ଦୁଇଟି ହାତ ଥାଏ, ହେଲେ ସେ ଚାଲିପାରେ ନାହିଁ କି ତାର ମୁଣ୍ଡ ନଥାଏ? କାହାର ଚାରୋଟି ଗୋଡ଼ ଓ ଦୁଇଟି ହାତ ଥାଏ, ହେଲେ ସେ ଚାଲିପାରେ ନାହିଁ କି ତାର ମୁଣ୍ଡ ନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚୌକି। ଚୌକିର ଚାରୋଟି ଗୋଡ଼ ଥାଏ, ଦୁଇଟି ହାତ ଥାଏ, ହେଲେ ମୁଣ୍ଡ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇବା ପରେ ମରିଯାଏ, ତାହା କ'ଣ ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶୋଷ। ପାଣି ପିଇବା ପରେ ଶୋଷ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ପଦାର୍ଥ କେବେ ବି ଖରାପ ହୋଇନଥାଏ? କେଉଁ ଖାଦ୍ୟ ପଦାର୍ଥ କେବେ ବି ଖରାପ ହୋଇନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମହୁ। ମହୁ ଯେତେ ବି ପୁରୁଣା ହେଉ ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗର ହାତୀ କେଉଁ ଦେଶରେ ଅଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କେନିଆ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅକୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାଙ୍କ ପରେ ଯାହା ଲାଗିଥାଏ ତାହା ହେଉଛି ମୋର ନାଁ। ଏବେ କୁହ ଝିଅର ନାଁ କ'ଣ? ପୁଅ ଝିଅକୁ ନାଁ ପଚାରିଲା। ଝିଅ କହିଲା, ପିତାଙ୍କ ଠାରୁ ପୂର୍ବେ ଓ ମାଙ୍କ ପରେ ଯାହା ଲାଗିଥାଏ ତାହା ହେଉଛି ମୋର ନାଁ। ଏବେ କୁହ ଝିଅର ନାମ କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଦେବୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ ଆମେ ପ୍ରତିଦିନ ଗୋଟିଏ ଘର ବନେଇ ଭାଙ୍ଗିଥାଉ, ସେ ଘର କେଉଁଥିରେ ବନାଯାଏ? ଘର ଭିତରେ ଆମେ ପ୍ରତିଦିନ ଗୋଟିଏ ଘର ବନେଇଥାଉ ଆଉ ତାକୁ ଭାଙ୍ଗିଥାଉ ମଧ୍ୟ, ସେ ଘର କେଉଁଥିରେ ବନେଇଥାଉ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମଶାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୁମ୍ରେ ଆମେ ଶୋଇନଥାଉ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାଥରୁମ୍। ବାଥରୁମ୍ରେ ଆମେ କେବେ ବି ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କିଆରେ କଣ୍ଟା ନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ତକିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଟ୍ ଗାଡ଼ିରେ ବ୍ୟବହାର କରାଯାଏ ନାହିଁ, ବିଛଣା କରି ଶୁଅନ୍ତି? କେଉଁ ସିଟ୍ ଗାଡ଼ିରେ ବ୍ୟବହାର କରାଯାଏ ନାହିଁ, ବିଛଣା କରି ଶୁଅନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବେଡସିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋର୍ଡ଼ ସେଣ୍ଟର ନୁହେଁ? ମାନେ କେଉଁ ବୋର୍ଡ଼ ଯେଉଁଟା ସେଣ୍ଟର ପଡ଼େ, ଏକ୍ଜାମ ସେଣ୍ଟର, ସେଟାକୁ ବୋର୍ଡ଼ କୁହାଯାଏ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରିକ୍ ବୋର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ ଗୋଟିଏ ଫୁଲ, ପରିବାରେ ତାକୁ ଖାଉ, ତାହା କ'ଣ? ଗୋଟିଏ ଗଛରେ ଗୋଟିଏ ଫୁଲ, ସେଇଟା ମାନେ ପରିବା ହିସାବରେ ଆମେ ଖାଉ, ତାହା କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫୁଲକୋବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଫୁଲ ରାତିରେ ଫୁଟିଥାଏ, ରାତିରେ ହିଁ ଝଡ଼ିଥାଏ? କେଉଁ ଗଛର ଫୁଲ ରାତିରେ ଫୁଟିଥାଏ ଏବଂ ରାତିରେ ହିଁ ଝଡ଼ିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର ଡିମିରି ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାରି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ ମୋହର। ଚାରି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ ମୋହର। ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର କ'ଣ ରହିଛି? ଏହାର ସଠିକ୍ ଉତ୍ତର ଝିଟିପିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ନ ଧରି ଭାଙ୍ଗି ହୁଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଜ୍ଞା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ନଥିଲେ କେହି ଉପରକୁ ଚଢ଼ିପାରିବେ ନାହିଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହୁଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସିଡ଼ି ବା ନେସୁଣି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଆଉଥରେ କହି ରଖୁଛି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ସମୁଦ୍ରୀ ଘୋଡ଼ା ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।